ଜଗନ୍ନାଥଙ୍କ ପାଖରେ ବାସୁଦେବଙ୍କର ଜନ୍ମ, ଇଏ ଏକ ବିଚିତ୍ର କଥା। ସେ ଯେତେବେଳେ ଜଗନ୍ନାଥ ସେତେବେଳେ ବାସୁଦେବ। ଦେବକୀଙ୍କ ଗର୍ଭରୁ ଜନ୍ମ ହେଇ ନନ୍ଦଙ୍କ ଘର ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ସେ ଥିଲେ ବାସୁଦେବ, ତାପରେ ଶ୍ରୀ ଜଗନ୍ନାଥ। ବାସୁଦେବ ଶତପଥୀ ମହୋଦୟ ଜଗନ୍ନାଥପୁର ଛାଡ଼ି କେବେ ଯାଆନ୍ତି ନାହିଁ, ତେଣୁ ସେ ଯାଇନାହାନ୍ତି, ବରଂ ଆମ ସହିତ ଉପସ୍ଥିତ ଅଛନ୍ତି। ତେବେ ଜଗନ୍ନାଥଙ୍କୁ କୁହାଯାଇଛି କାଳୀତନ୍ତ୍ରରେ ଯେ ବଳଭଦ୍ର ଭଦ୍ରକାଳୀ, ସୁଭଦ୍ରା ରକ୍ତକାଳିକା, ଶ୍ରୀ ଜଗନ୍ନାଥସ୍ତୁ ଦକ୍ଷିଣ କାଳୀ, ସୁଦର୍ଶନ ଦଣ୍ଡକାଳିକା, ମହାବେଦ୍ୟସ୍ତୁ ଶ୍ମଶାନ କାଳୀ, ମହାକାଳୀ ଚ ବିମଳା, ଶ୍ୱେତକାଳୀ ମହାଲକ୍ଷ୍ମୀ, କାଳୀ କାଳୁ ସ୍ମୃତଃ ନିତ୍ୟମ। ଅର୍ଥାତ୍ ନୀଳାକୃତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଜଗନ୍ନାଥ ଯିଏ, ଦକ୍ଷିଣ କାଳିକା ସିଏ। ତେଣୁ ଦକ୍ଷିଣ କାଳିକା ରୂପୀ ଶ୍ରୀ ଜଗନ୍ନାଥ ଦିବଙ୍ଗତ ବାସୁଦେବ ଶତପଥୀଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ, ଉପସ୍ଥିତ ସଜ୍ଜନ ମଣ୍ଡଳୀଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। କେ ପାନ୍ଥାନ୍ ଉପକୁର୍ବନ୍ତେ ଧ୍ୱନି ପୁନଃ ତିଷ୍ଠन्ति କେ ପାଦପେ, କେ ପନ୍ଥାନ୍ ଉପକୁର୍ବन्ति ଧ୍ୱନି ପୁନଃ ତିଷ୍ଠन्ति କେ ପାଦପେ, କେ ପଦଭ୍ୟାं ନିହତ୍ୟ ଭଜन्ति ଗଗନେ କୁତ୍ରାର୍ଜମା ରାଜତେ କାସାରସ୍ତୁ କୟା ଚ କସ୍ତନଳିନୀ ପ୍ରାପ୍ନୋତି କିଂ ଚାର୍କତୋ ଯୋ ପ୍ରଶ୍ନାକ୍ଷର ମଧ୍ୟବର୍ଣ୍ଣ ଘଟିତ ସା ଦେବତା ପାତୁ ନଃ। ଅର୍ଥାତ୍ ଏ ଶ୍ଲୋକରେ କିଛି ପ୍ରଶ୍ନ ଏବଂ ତାର ଉତ୍ତର। ସେ ଉତ୍ତରର ମଧ୍ୟବର୍ତ୍ତୀ ବର୍ଣ୍ଣରେ ଯେଉଁ ଦେବତା ଆସିବେ, ସେଇ ଦେବତା ସ୍ୱୟଂ ଜଗନ୍ନାଥ ବୋଲି କଳ୍ପନା କରି ଆମେମାନେ ବିଦେହୀ ଆତ୍ମାଙ୍କର ସଦ୍ଗତି କାମନା କରିବା। କେ ପାନ୍ଥାନ ଉପକୁର୍ବନ୍ତେ, ପଥିକମାନଙ୍କର ଉପକାର କେଉଁମାନେ କରନ୍ତି? ପାଦପହ ଅର୍ଥାତ୍ ଗଛ। ପାଦପହ ମଝିବର୍ଣ୍ଣ ହେଉଛି ଦ। କେ ପାନ୍ଥାନ ଉପକୁର୍ବନ୍ତେ ଧ୍ୱନି ପୁନଃ ତିଷ୍ଠନ୍ତି କେ ପାଦପେ। ପାଦପ ଅର୍ଥାତ୍ ବୃକ୍ଷମାନଙ୍କରେ କେଉଁମାନେ ଥାନ୍ତି? ପକ୍ଷିଣଃ, ମଝିବର୍ଣ୍ଣ କ୍ଷି। କେ ପଦଭ୍ୟାଂ ନିହତ୍ୟ ବ୍ରଜନ୍ତି ଗଗନେ, କେଉଁମାନଙ୍କର ପାଦ ନାହିଁ ମାତ୍ର ଆକାଶ ମାର୍ଗରେ ଯାଆନ୍ତି, ସେମାନେ ହେଉଛନ୍ତି ରେଣବହ ଅର୍ଥାତ୍ ଧୂଳିକଣା ସମୂହ। ମଝି ଅକ୍ଷର ଅଣ ଦକ୍ଷିଣ। କେ ତିଷ୍ଠନ୍ତି କେ ପାଦପେ କେ ପଦଭ୍ୟାଂ ନିହତ୍ୟ ବ୍ରଜନ୍ତି ଗଗନେ କୁତ୍ରାର୍ଜମା ରାଜତେ। ଅର୍ଜମ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ କେଉଁଠାରେ ଶୋଭା ପାଆନ୍ତି? ଆକାଶେ। କା ଆକାଶେ ଦକ୍ଷିଣ କା କୁତ୍ରାର୍ଜମା ରାଜତେ କାସାରସ୍ତୁ କୟା ଚକସ୍ତ ନଳିନୀ। କାସାର ପୁଷ୍କରିଣୀ, ପୁଷ୍କରିଣୀରେ କ'ଣ ଶୋଭା ପାଆନ୍ତି? ନଳିନୀ, ମଧ୍ୟବର୍ଣ୍ଣ ନଳୀ, ଦକ୍ଷିଣ କାଳୀ। ପ୍ରାପ୍ନୋତି କିଞ୍ଚ ଆର୍କତ, ନଳିନୀ ଅର୍କ ସୂର୍ଯ୍ୟଙ୍କ ନିକଟରୁ କ'ଣ ପ୍ରାପ୍ତ ହୁଅନ୍ତି ନା ବିକାଶ। ମଝି ବର୍ଣ୍ଣ ହେଲା କା, ଦକ୍ଷିଣ କାଳିକା ସ୍ୱରୂପ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ବିଦେହୀ ଆତ୍ମାଙ୍କର ସମସ୍ତ ପ୍ରକାର ସ୍ୱର୍ଗବାସ ପାଇଁ ସମସ୍ତ ପ୍ରକାର ପଥ ପରିଷ୍କାର କରନ୍ତୁ, ତାଙ୍କ ପାଦ ପଦ୍ମରେ ସ୍ଥାନ ଦିଅନ୍ତୁ ଏବଂ ଏ ଦାସକାଠିଆ ଜଗତର ଯେଉଁମାନେ ନିର୍ମାଣ ପ୍ରତିଭାମାନେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ସୁସ୍ଥ ନିରାମୟ ରଖନ୍ତୁ। ଏବଂ ମୁଁ ଯଦି କହିବା ଭିତରେ କିଛି ତ୍ରୁଟି ରଖିଥିବି, ଆପଣମାନେ ନିଜ ମନରେ କ୍ଷମା କରିବେ। ଜୟ ଜଗନ୍ନାଥ।